ଆଇସିସି ଟି20 ବିଶ୍ୱକପ୍ 2026ର ସୁପର 8 ମ୍ୟାଚ୍ରେ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଏକ ନିର୍ଣ୍ଣାୟକ ମୁକାବିଲା ହୋଇଛି। ଟସ୍ ଜିତି ଭାରତ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲେ। ୱେଷ୍ଟଇଣ୍ଡିଜ୍ 20 ଓଭରରେ 4 ୱିକେଟ୍ ହରାଇ 195 ରନ୍ କରିଛି। ଏହାଦ୍ୱାରା ଭାରତକୁ ସେମିଫାଇନାଲରେ ପହଞ୍ଚିବା ପାଇଁ 196 ରନ୍ର ଟାର୍ଗେଟ୍ ମିଳିଛି। ତେବେ ୱେଷ୍ଟଇଣ୍ଡିଜ୍ ଇନିଂସର ଶେଷ ଭାଗରେ ରୋଭମ୍ୟାନ୍ ପାୱେଲ ଓ ଜେସନ୍ ହୋଲ୍ଡର ଧମାକାଦାର ବ୍ୟାଟିଂ କରିଥିଲେ। ଶେଷ 5 ଓଭରରେ ସେମାନେ ମିଳିତ ଭାବେ 70 ରନ୍ ଯୋଗ କରିଥିଲେ, ଯାହା ଦଳକୁ ଏକ ପ୍ରତିଯୋଗିତାମୂଳକ ସ୍କୋର ଦେଇଥିଲା। ତେବେ ଶେଷ ଓଭରରେ ଏକ ବଡ଼ ସିକ୍ସ ମାରି ଦଳକୁ ଆଗେଇ ନେଇଥିଲେ। ଭାରତୀୟ ବୋଲର ଜସପ୍ରୀତ ବୁମରା ପୁଣି ନିଜର ଯାଦୁ ଦେଖାଇଥିଲେ। ସେ 4 ଓଭରରେ 36 ରନ୍ ଦେଇ ଦୁଇ ୱିକେଟ୍ ନେଇଥିଲେ। ତାଙ୍କର ବୋଲିଂ ଦେଖିବାକୁ ମିଳିଥିଲା ଯେ ମ୍ୟାଚ୍ ଆଗରେ ୱେଷ୍ଟଇଣ୍ଡିଜ୍ ସ୍କୋର 210ରୁ ଅଧିକ ହେବ ବୋଲି ଆଶା କରାଯାଉଥିଲା। କିନ୍ତୁ ବୁମରାଙ୍କ ଜବରଦସ୍ତ ବୋଲିଂ ଯୋଗୁଁ ୱେଷ୍ଟଇଣ୍ଡିଜ୍ 195ରେ ସୀମିତ ରହିଗଲା। ଏହି ସ୍କୋର ଏକ ବ୍ୟାଟିଂ ଫ୍ରେଣ୍ଡଲି ପିଚ୍ରେ କିଛି କମ୍ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଏହି ମ୍ୟାଚ୍ ବିଜେତା ଦଳ ସେମିଫାଇନାଲ ପହଞ୍ଚିବା। ଭାରତୀୟ ଦଳ ଏହି ଟାର୍ଗେଟ୍ ଚେଜ୍ କରି ସେମିଫାଇନାଲରେ ପ୍ରବେଶ କରିବାକୁ ଚେଷ୍ଟା କରିଥିଲା। ମ୍ୟାଚ୍ ଏବଂ ଭାରତର ବ୍ୟାଟିଂ ପାଇଁ ଆରମ୍ଭ ହୋଇଛି। କ୍ରିକେଟ ପ୍ରେମୀମାନେ ଏହି ରୋମାଞ୍ଚକର ମୁକାବିଲାକୁ ଉତ୍ସାହର ସହ ଦେଖିଥିଲେ। ଆଉ ଶେଷରେ ଭାରତକୁ ମିଳିଥିଲା 196। ୱେଷ୍ଟଇଣ୍ଡିଜ୍ର ଇନିଂସର ଶେଷ ଭାଗରେ ରୋଭମ୍ୟାନ୍ ପାୱେଲ ଓ ଜେସନ୍ ହୋଲ୍ଡର ଧମାକାଦାର ବ୍ୟାଟିଂ କରିଥିଲେ। ଶେଷ 5 ଓଭରରେ ସେମାନେ ମିଳିତ ଭାବେ 70 ରନ୍ ଯୋଗ ଦେଇଥିଲା, ଯାହା ଦଳକୁ ଏକ ପ୍ରତିଯୋଗିତାମୂଳକ ସ୍କୋର ଦେଇଥିଲା। ତେବେ ପାୱେଲ 14 ବଲ୍ରେ 27 ରନ୍ ଓ ହୋଲ୍ଡର 15 ବଲ୍ରେ 26 ରନ୍ କରିଥିଲେ। ହୋଲ୍ଡର ଶେଷ ଓଭରରେ ଏକ ବଡ଼ ସିକ୍ସ ମାରି ଦଳକୁ ଆଗକୁ ନେଇଯାଇଥିଲେ। କିନ୍ତୁ ଭାରତୀୟ ବୋଲର ଜସପ୍ରୀତ ବୁମରା ପୁଣି ଥରେ ନିଜର କମାଲ ଦେଖାଇଥିଲେ। 4 ଓଭରରେ 36 ରନ୍ ଦେଇ ଦୁଇ ୱିକେଟ୍ ନେଇଥିଲେ। ତାଙ୍କର ବୋଲିଂ ଦେଖିବାକୁ ମିଳିଥିଲା ଯେ ମ୍ୟାଚ୍ ଆଗରେ ୱେଷ୍ଟଇଣ୍ଡିଜ୍ ସ୍କୋର 210ରୁ ଅଧିକ ହେବ ବୋଲି ଆଶା କରାଯାଉଥିଲା। କିନ୍ତୁ ବୁମରାଙ୍କ ଜବରଦସ୍ତ ବୋଲିଂ ଯୋଗୁଁ ୱେଷ୍ଟଇଣ୍ଡିଜ୍ 195ରେ ସୀମିତ ରହିଗଲା ଆଉ ଜିତିଗଲା ଭାରତ। Bureau report, Biraja news.